ଆରେ ଯାଉନା, ପାଗଳ ଭଳିଆ ହଉଛ।
କୁଆଡ଼େ ଯିବା କହିଲା?
ଅତି ଗୋଟେ କଣ ହଉଛ?
ହେଇ ହେଇ ଆଇଲା, ହେଇ ହେଇ ଆଇଲା ଖଣ୍ଡଗିରିର ରାଣୀ। ଏଇ କ'ଣ ହେଲା ଦେଖି?
ନାଇଁ ଭାଇ, ଏଇଟା ଅତି ବାଜେ ଲୋକଟିଏ।
ନା ନା। ଇଏ ସବୁ ଦୈତ୍ୟପୂର୍ଣ୍ଣ ନାତି, ଇଏ ହସୁଛନ୍ତି ପୁରା ଦେବତା ଭଳିଆ। ହଉ ଆସ। ଆରେ ତମେ ଏପଟେ ଯାଅ, କୁହ। ଏ ଶୁଣ ଶୁଣ।
ଶୁଣ। ଭିଡିଓ କରୁଛନ୍ତି, ଯାଉନା, ତମକୁ ଲାଜ ଲାଗୁଛି।
ଆରେ।
ଆରେ ଯାଉନା।
ତ ଭିଡ଼ିଓ କରିବି, କୁହ।
କଣ ପଚାର ପଚାର।
ଜାଣିଛ ନା ନାଇଁ ଦିଦି, ତୁଳସୀ ଗଣନାଟ୍ୟରେ ୟାଙ୍କୁ ଡାକା ହେଇଥିଲା।
ପାଗଳ।
ହିରୋଇନ ଡାକିଛନ୍ତି, ହିରୋଇନକୁ ଡାକିଛନ୍ତି।
ପଚାର।
ତମେ ସିନା ପଚାରିବ, ତମ ବ୍ଲଗ ନା ମୋ ବ୍ଲଗ?
ଲାଜ ଲାଗୁଛି। ଆମ ବୁଟିକକୁ ଆସି କେମିତି ଲାଗୁଛି?
ଏଇଟା ମୋତେ ମୋ ଫ୍ୟାମିଲି ଭଳି ହିଁ ଲାଗେ, କାହିଁକିନା ଦେଖନ୍ତୁ, ସିଏ ତାଙ୍କ ଜାଗାରେ ବସିଛନ୍ତି, ମୁଁ ମୋର ମନ ଇଚ୍ଛା ଏଠି କାଢ଼ିକି ତାଙ୍କୁ ଦେଖାଉଛି, ମୋର ଏଇଟା କର। ତେଣୁ ଏଇଠି ବୁଝିପାରୁଥିବେ କି ଏଠି ଯିଏ ବି ଆସିବେ ତାଙ୍କ ଫ୍ୟାମିଲି ଭଳିଆ ଫିଲ୍ ହେବ, ଆଉ ଆରାମସେ ଯାହା ଇଚ୍ଛା, ଯେଉଁ ଡିଜାଇନ୍ ଇଚ୍ଛା କରିକି ଯାଇପାରିବେ। ମୋର ଚାଲିଛି ଅଲରେଡ଼ି, ମୋର ଗୋଟେ ବେଷ୍ଟ ଲେହେଙ୍ଗା ଚାଲିଛି ପ୍ରିପାରେସନ୍। ସେଇଟା ମୋ ବ୍ରାଇଡ଼ାଲ, ମାନେ ମୁଁ ବାହାଘରରେ ସେଇଟା ମୁଁ ପିନ୍ଧିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଏବେ ରିଭିଲ୍ କରିପାରିବିନି।
ଇରେ ଭାଇ, ବାହାଘର କେବେ?
ବାହାଘର 22।
ଭାଇ ଆସିବେ ମାନେ ପୁରା ଭାଇରାଲ।
ଟିକେ ଲାଜ କରୁଛନ୍ତି, ଟିକେ ଲାଜ କରନ୍ତି ଆଉ।
ଭାଇ ହାଲକି ଟିକେ ଲାଜ କର।
ଟିକେ ହାଲକି ଲାଜ।
ନେହା ଦେଖିବ।
शर्माओ क्या, मुझे सूट नहीं करता।
ହଁ ଭାଇ, ଆମେ ଏଟାକୁ ଏଡିଟ୍ କରି ପକେଇଦବା, ଯାହା ଦେଖିଲେ ମୋର ଫଟୋ ପକେଇଦବା।
କ'ଣ?